ଆଜି ଭଦ୍ରକ ମେଡ଼ିକାଲରେ ଡାକ୍ତର ନାହାନ୍ତି, ଶହ ଶହ ପେସେଣ୍ଟ ପଡ଼ିକିରି ଅଛନ୍ତି। ଡାକ୍ତର ନଥିବାରୁ ଭଲ ଟ୍ରିଟମେଣ୍ଟ ହେଇପାରୁନି। ବିଜୁ ଜନତା ଦଳ, ବିଜେପି ଦଳ ଏଇଥିପାଇଁ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ରାଜନୀତି କରୁଛନ୍ତି। ଦେଖୁନାହାନ୍ତି, ଏଇଠି ବିଜେପିର ପୋଷ୍ଟର ବ୍ୟାନର ମାରିଛନ୍ତି। ଆଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଭଦ୍ରକରେ ମେଡ଼ିକାଲ କଲେଜ କରନ୍ତୁ, ଏଇଠିକି ଡାକ୍ତର ଦିଅନ୍ତୁ।
ମେଡିକାଲ କଲେଜ ଦୁର୍ଘଟଣା ହେଲା, ଦୁର୍ଘଟଣା ହେବାର କାରଣଟା କ'ଣ ହେଲା?
ଦୁର୍ଘଟଣା ହେବାର କାରଣ ହେଲା କେନ୍ଦ୍ର ସରକାର ମେଣ୍ଟେନାନ୍ସ ପାଇଁ ପଇସା ଦିଏନି, ସିଗ୍ନାଲ ଡେଭଲପମେଣ୍ଟ କରିବା ପାଇଁ ପଇସା ଦିଏନି, ଟେକ୍ନିକାଲି ଯେଉଁଟାକି କରିବା କଥା କରନ୍ତିନି ଏବଂ ଖାଲି ବାସ୍ ପଟ ମାରନ୍ତି, ଟ୍ରେନ୍ ଉଦ୍ଘାଟନ କରନ୍ତି। ଏଥିପାଇଁ କେନ୍ଦ୍ର ସରକାର ଦାୟୀ, ରେଳବାଇ ବିଭାଗ ଦାୟୀ।
ବୁଲେଟ ଟ୍ରେନ୍ ସ୍ୱପ୍ନ ଦେଖୁଥିଲା ବେଳେ ବର୍ତ୍ତମାନ ତିନି ତିନିଟି ଟ୍ରେନ୍ ଦୁର୍ଘଟଣା ହେଉଛି।
ତମେ ରେଲ ପୋଇକି ଏବେ ରେଲ ପୋଇକି ଆମେ ଠିକ୍ କରିବାନି, ବୁଲେଟ ଟ୍ରେନ୍ ଯେଉଁଠି ଯିବା କଥା କେମିତି ଯିବ? ତମେ ଯଦି ତଳଟାକୁ ଠିକ୍ କରିବନି, ତଳଟା ଯଦି ଷ୍ଟ୍ରଙ୍ଗ କରିବନି, ତାର ନୂଆ ନୂଆ ରେଲ ଲାଇନ୍ କରିବନି, ଆଉ ଖାଲି ବୁଲେଟ ଟ୍ରେନ୍ ଲୋକଙ୍କୁ ଭୁଆଁ ବୋଲେଇକିରି ଭୋଟ ନେଉଥିବ।
ଏଥିରେ ମୁଖ୍ୟ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ସେ ସରକାର ଦାୟୀ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦାୟୀ ଆକ୍ସିଡେଣ୍ଟ ପାଇଁ। ଆକୁ ସମ୍ପୂର୍ଣ୍ଣ ଭାବରେ ରାଜନୀତି, ବିଜୁ ଜନତା ଦଳ, ବିଜେପି ଦଳ ଏଥିପାଇଁ ରାଜନୀତି କରୁଛନ୍ତି।